ଦେଶକୁ ମିଳିବାକୁ ଯାଉଛି ନବନିର୍ମିତ ସଂସଦ ଭବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ଏହାର ଉଦ୍ଘାଟନ କରିବେ। ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ବିରୋଧୀ ଦଳକୁ ନିମନ୍ତ୍ରଣ ପତ୍ର ମଧ୍ୟ ପଠାସରିଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, 96 ବର୍ଷର ଇତିହାସ, 6 ଏକର ଜମିରେ ବ୍ୟାପିଥିବା ପୁରୁଣା ସଂସଦ ଭବନର ଭବିଷ୍ୟତ କ'ଣ ହେବ? ଯେଉଁଠାରୁ ଭାରତ ଏକ ନୂତନ ରାଷ୍ଟ୍ରର ମାନ୍ୟତା ପାଇଥିଲା, ଯେଉଁଠାରୁ ଆଇନ ପ୍ରଣୟନ ହୋଇଥିଲା, ବ୍ରିଟିଶଙ୍କ ଦ୍ୱାରା ନିର୍ମିତ ହୋଇଥିବା ଦେଶର ଗଣତନ୍ତ୍ରର ମନ୍ଦିର କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହେବ? ସ୍ୱାଧୀନ ଭାରତର ପ୍ରଥମ ସଂସଦ ଭବନରୁ ଭାରତର ସମ୍ବିଧାନ ପ୍ରଣୟନ ହୋଇଥିଲା। ପୁରୁଣା ସଂସଦ ଭବନକୁ କାଉନସିଲ ହାଉସ୍ ମଧ୍ୟ କୁହାଯାଏ। ଏହି ଐତିହାସିକ ଭବନରେ ଇମ୍ପେରିଆଲ ଲେଜିସ୍ଲେଟିଭ କାଉନସିଲ ଥିଲା। ପରେ ଦେଶ ସ୍ୱାଧୀନ ହେବା ପରେ ଏଠାରୁ ହିଁ ଭାରତୀୟ ସମ୍ବିଧାନର ପ୍ରଣୟନ ହୋଇଥିଲା। ଏହାକୁ ଗଣତନ୍ତ୍ରର ଆତ୍ମା କୁହାଯାଉଥିଲା। ଏସବୁ ଦୃଷ୍ଟିରୁ ପୁରୁଣା ସଂସଦ ଭବନର ସଂରକ୍ଷଣ ରାଷ୍ଟ୍ର ପାଇଁ ଦେଶ ଗୁରୁତ୍ୱପୂର୍ଣ୍ଣ। ପୁରୁଣା ସଂସଦ ଭବନକୁ ବ୍ରିଟିଶ ପ୍ରତ୍ନତତ୍ତ୍ୱବିତ୍ ସାର ଲୁଟିୟସ୍ ଓ ହର୍ବର୍ଟ ବେକରଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। 2022ର ଏକ ରିପୋର୍ଟ ଅନୁସାରେ ପୁରୁଣା ସଂସଦ ଭବନକୁ ସଂଗ୍ରହାଳୟ ଭାବେ ପରିବର୍ତ୍ତନ କରାଯିବ। ସେଣ୍ଟ୍ରାଲ ଭିଷ୍ଟାର ପୁନର୍ବିକାଶ ପ୍ରକଳ୍ପ ଅଧୀନରେ ଏହାକୁ ସଂଗ୍ରହାଳୟର ରୂପ ଦେବା ଲାଗି କେନ୍ଦ୍ର ସରକାର ଯୋଜନା କରିଛନ୍ତି। ସଂସଦ ଭବନକୁ ସଂଗ୍ରହାଳୟରେ ପରିବର୍ତ୍ତନ କରାଯିବା ପରେ ଏହାକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ। ସଂସଦ ଭବନରେ ଥିବା ଲୋକସଭା ଚାମ୍ବର ମଧ୍ୟରେ ପର୍ଯ୍ୟଟକମାନେ ବସିପାରିବେ। ପୁରୁଣା ସଂସଦ ଭବନ ନିର୍ମାଣ କରିବା ପାଇଁ ପ୍ରାୟ 6 ବର୍ଷ ସମୟ ଲାଗିଥିଲା। 1927ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। 1956 ମସିହାରେ ପୁରୁଣା ସଂସଦ ଭବନ ମଧ୍ୟରେ ଦୁଇଟି ଅଧିକ ଫ୍ଲୋରର ନିର୍ମାଣ କରାଯାଇଥିଲା। 2006 ମସିହାରେ ଏଠାରେ ସଂସଦ ସଂଗ୍ରହାଳୟର ମଧ୍ୟ ନିର୍ମାଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।